ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ନିର୍ଦ୍ଦେଶ। ବିଦ୍ୟୁତ୍ ବିତରଣ କମ୍ପାନୀକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ରାଜ୍ୟର ସମସ୍ତ ସହରାଞ୍ଚଳ, ଗ୍ରାମାଞ୍ଚଳରେ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବଢ଼ୁଥିବା ଗରମ ପରୀକ୍ଷା ଦେଖି ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଉଭୟ ଘରୋଇ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନକୁ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇବାକୁ କୁହାଯାଇଛି। ତେବେ ଗଲା କିଛି ଦିନ ହେଲାଣି ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ଗରମ ଯୋଗୁଁ ରାଜ୍ୟରେ ବିଦ୍ୟୁତ୍ ସରବରାହରେ ଚାହିଦା 10% ବଢ଼ିଛି। ମୁଣ୍ଡଫଟା ଖରା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ତେବେ ସିଏସ୍ଙ୍କର ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ଗ୍ରିଡ୍କୋ, ଓପିଟିସିଏଲ୍, ଓଏଚ୍ପିସି, ଓପିଜିସି ସହିତ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଦ୍ୟୁତ୍ ଉତ୍ପାଦନକାରୀ ସଂସ୍ଥାକୁ ପର୍ଯ୍ୟାପ୍ତ କୋଇଲା ଯୋଗାଇ ଦେବାକୁ ଏମ୍ସିଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଦ୍ୟୁତ୍ ଯୋଗାଣ ନେଇ ଯାହା ସମସ୍ୟା ରହିଛି ତାହା ସାମୟିକ, ତେଣୁ ଦିନବେଳା ବିଦ୍ୟୁତ୍ ଯୋଗାଣରେ ଯେଉଁଭଳି କୌଣସି ବାଧା ନ ଉପୁଜେ ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଦେବଗଡ଼ ଜିଲ୍ଲାରେ ପ୍ରଚଣ୍ଡ ରୌଦ୍ର ତାପରେ କଲବଲ ହେଉଛନ୍ତି ଲୋକେ। ଅସହ୍ୟ ଗରମରୁ ବର୍ତ୍ତିବା ପାଇଁ ଲୋକେ ବିଦ୍ୟୁତକୁ ଭରସା କରୁଛନ୍ତି, କିନ୍ତୁ ମୁଣ୍ଡଫଟା ଖରା ସାଙ୍ଗକୁ ଲୋ ଭୋଲ୍ଟେଜ୍ ସମସ୍ୟା ବଢ଼ାଉଛି। ବିଭିନ୍ନ ସ୍ଥାନରେ ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲେ ମଧ୍ୟ ସଜଡ଼ା ଯାଉନାହିଁ। ତେଣୁ ରାଜ୍ୟରେ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣକୁ ବିଦ୍ୟୁତ୍ ବିତରଣ କମ୍ପାନୀକୁ ଏନେଇ ସଠିକ୍ ଭାବରେ ବିଦ୍ୟୁତ୍ ବିତରଣ କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ଦିନକୁ ଦିନ ବଢ଼ୁଛି ଖରାର ତାତି ଏବଂ ତାତି ସାଙ୍ଗକୁ ବିଦ୍ୟୁତ କାଟ ସମସ୍ୟା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ପାରଦ ଯେତିକି ବଢ଼ୁଛି, ବିଦ୍ୟୁତ କାଟ ତା ସାଙ୍ଗକୁ ସେହି ଗୁଣରେ ବଢ଼ୁଛି, ତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେବଗଡ଼ ଜିଲ୍ଲାରେ ବିଦ୍ୟୁତ ସମସ୍ୟାକୁ ନେଇ କ'ଣ ରହିଛି ସମସ୍ୟା, ସିଧାସଳଖ ଆଲୋଚନା କରିବା। ଆମ ସହିତ ସ୍ଥାନୀୟ କିଛି ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯଦି ଦେବଗଡ଼ ଜିଲ୍ଲାର କଥା ଏବେ କହିବା, ଖରା ବଢ଼ୁଛି ଏବଂ ଖରା ସାଙ୍ଗକୁ ବିଦ୍ୟୁତ କାଟ ବଢ଼ୁଛି, କ'ଣ ସବୁ ସମସ୍ୟା ସୃଷ୍ଟି ହେଉଛି?
ଦେଖନ୍ତୁ, ଖରା ଏବେ ବହୁତ ବଢ଼ିଗଲାଣି ଏବଂ ଦୈନନ୍ଦିନ ଲାଇନ୍ କଟିବାଟା ଗୋଟେ ଏଇଟା ଅଭ୍ୟାସ ହେଇଗଲାଣି ଟାଟା ପାୱାରର ଏବଂ ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଗ୍ରାମାଞ୍ଚଳରେ ତ କୁହନ୍ତୁନି, ଗ୍ରାମାଞ୍ଚଳରେ ସବୁବେଳେ ଲାଇନ୍ କାଟ ହେଉଛି, କେଉଁଠି ଟ୍ରାନ୍ସଫର୍ମର ପୋଡ଼ି ଯାଇଛି, ଟ୍ରାନ୍ସଫର୍ମର ଲଗା ହେଇନାହିଁ ଏବଂ ଜିଲ୍ଲା ପ୍ରଶାସନ ଏବଂ ଟାଟାକୁ ଆମେ କହୁଛୁ ଯେ ଅତି ଶୀଘ୍ର ୟାର ବ୍ୟବସ୍ଥା କରନ୍ତୁ, ଟ୍ରାନ୍ସଫର୍ମର ଲଗାନ୍ତୁ।
ଆମର ଜିଲ୍ଲା ପ୍ରଶାସନ ଏପରେ ସଚେତନ ହେବା କଥା। ଜନସାଧାରଣଙ୍କର ଦାବି ହେଉଛି, ଯେତେବେଳେ ଆମେ ପଚାରୁଛୁ କୌଣସି ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ସେତେବେଳେ କୁହାଯାଉଛି ଯେ 33 ଯାଇଛି। ସେଟା ଜନସାଧାରଣ 33 କଲେ କ'ଣ ବୁଝିବେ? ଆମକୁ ଏଇ ଖରା ସମୟରେ ଯଦି ବିଦ୍ୟୁତ କାଟ କରାଯିବ, ଇଏ ପ୍ରାଇଭେଟ୍ କମ୍ପାନୀ ହେବା ଦ୍ୱାରା ଏସବୁ ଅସୁବିଧା ସୃଷ୍ଟି ହେଉଛି।
ଦେବଗଡ଼ରେ ତ ଇଲେକ୍ଟ୍ରିକ୍ ସମସ୍ୟା ବହୁ ପରିମାଣରେ ରହିଛି। ପ୍ରଶାସନକୁ କହିଲେ ମଧ୍ୟ ସେ ଶୁଣୁନାହିଁ। ଗ୍ରାମାଞ୍ଚଳରେ ନ କହିଲେ ଭଲ। ଯେମିତି ବିଦ୍ୟୁତ କାଟ ହେଉଛି, ତା ଟ୍ରାନ୍ସଫର୍ମର ବି କେଉଁ ଜାଗାରେ ନାହିଁ ତ କେଉଁ ଜାଗାରେ ଅଛି। ତେଣୁ ପ୍ରଶାସନକୁ ବି ନିବେଦନ ଆଉ ଟାଟା ପାୱାରକୁ ନିବେଦନ, ସେମାନେ ଏ ସମସ୍ୟାର ସମାଧାନ କରିକି ଇଲେକ୍ଟ୍ରିକ୍ ଯେମିତି ସୁରୁଖୁରୁରେ ରହିବ ଆଉ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ତାଙ୍କୁ ଅନୁରୋଧ କରୁଛି।
ବର୍ତ୍ତମାନ 40ରୁ 41 ଡିଗ୍ରୀ ସେଲସିୟସ୍ ଭିତରେ ରହୁଛି। ତା ସାଙ୍ଗକୁ ଯାହା ପାୱାର କଟ୍ର ବିଦ୍ୟୁତ ବିଭ୍ରାଟ, ଆପଣ ଦେଖନ୍ତୁ, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ଅବସ୍ଥା ସବୁଠାରୁ ମାନେ ଦ୍ୱିଗୁଣିତ ବଢ଼ିଯାଇଛି। ସେମାନଙ୍କର ଗାଁରେ ଏତେ କଷ୍ଟରେ ଲୋକମାନେ ରହୁଛନ୍ ଏବଂ ବିଦ୍ୟୁତ ସମସ୍ୟା ଦୂରୀଭୂତ ହେବା ଗ୍ରାମାଞ୍ଚଳରେ ଏକାନ୍ତ ଆବଶ୍ୟକତା ଅଛି।
ନିହାତି ଭାବରେ ଯାହା କହୁଥିଲେ ଯେ ସହରାଞ୍ଚଳରୁ ଗ୍ରାମାଞ୍ଚଳରେ ବିଦ୍ୟୁତ ସମସ୍ୟା ଅଧିକରୁ ଅଧିକ ହେଉଛି। ଅନ୍ୟପଟେ ପାଣିପାଗ ବିଭାଗର ଯାହା ସୂଚନା ରହିଛି, ଗତ କିଛି ଦିନ ହେଲା ଦେବଗଡ଼ ଜିଲ୍ଲାରେ ଖରାର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏବେ ଯଦି ଆମେ କହିବା, ଗତ କିଛି ଦିନ ହେଲା 40 ଡିଗ୍ରୀ ପାରଦ ଉପରେ ଖରା ରହୁଛି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଅନ୍ୟପଟେ ଗୋଟିଏ ଦାବି ହୋଇ ଆସୁଛି ଯେ ବିଦ୍ୟୁତ ସମସ୍ୟାର ସମାଧାନ କରାଯାଉ। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।